ରାୟଗଡ଼ା ଜିଲ୍ଲା ଗୁମୁଡା ଛକ ଏକ ଯାତ୍ରୀବହୁଳ ଅଞ୍ଚଳ। ଏହି ରାସ୍ତା ଦେଇ ପ୍ରତିଦିନ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, କୋରାପୁଟ, ସିମିଳିଗୁଡ଼ା, ମାଲକାନଗିରି, ମୋଟୁ, କାଲିମେଳା, ଜୟପୁର, ନବରଙ୍ଗପୁର, ଉମରକୋଟ ଓ ଇନ୍ଦ୍ରାବତୀ ଭଳି ଅନେକ ପେଣ୍ଠସ୍ଥଳୀକୁ 20ରୁ ଉର୍ଦ୍ଧ୍ୱ ବସ୍ ଯାତାୟାତ କରୁଛି। ଏହି ଗୁମୁଡା ଛକଟି ରାତ୍ର ଦ୍ରୁତଗାମୀ ଯାତ୍ରୀବାହୀର ଏକ ମୁଖ୍ୟ ରହଣୀ ସ୍ଥଳ। ତଥାପି ଏଠାରେ ଯାତ୍ରୀଙ୍କ ରହିବା ନିମନ୍ତେ କୌଣସି ଆଶ୍ରୟସ୍ଥଳ କିମ୍ବା ଶୌଚାଳୟର ବ୍ୟବସ୍ଥା ନାହିଁ। ନିର୍ମିତ ହୋଇଥିବା ସୁଲଭ ଶୌଚାଳୟ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ଏଠାକାର ରାସ୍ତାଘାଟ ଅବସ୍ଥା ଅତି ଶୋଚନୀୟ। ଯାତ୍ରୀବାହୀ ବସ୍ ରାସ୍ତା କଡ଼ରେ ଅଟକିଲେ ଯାତ୍ରୀମାନେ ରାସ୍ତାକୁ ଓହ୍ଲାଇବା କଷ୍ଟକର ହୋଇପଡ଼ୁଛି। ମୁଖ୍ୟ ରାସ୍ତାଠାରୁ ସ୍କୁଲ, କଲେଜ, ପୋଲିସ ଷ୍ଟେସନ ଏବଂ ଦମକଳ କେନ୍ଦ୍ରକୁ ସଂଯୋଗ ହୋଇଥିବା ରାସ୍ତାର ଅବସ୍ଥା ଅତି ଦୟନୀୟ। ଏହା ମରାମତି ନିମନ୍ତେ କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଜନବାସିନ୍ଦାଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲେ ମଧ୍ୟ ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନଥିବାରୁ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ଗତ 2013 ମସିହାରେ ତତ୍କାଳୀନ ବିଧାୟକ ରାମମୂର୍ତ୍ତି ମୁଟିକାଙ୍କ ଦ୍ୱାରା ଉଦ୍ଘାଟିତ 1,50,000 ଟଙ୍କା ବିନିମୟରେ ନିର୍ମିତ ସ୍ଥାନୀୟ ଜଳ ଯୋଗାଣ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକ୍ଷମ ନ ହୋଇ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନଥିବା ଦୁର୍ଭାଗ୍ୟଜନକ। ଗୁମୁଡା ଛକଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏଟିଏମ୍ର ବ୍ୟବସ୍ଥା ରହିଥିଲା ବେଳେ ଏହା ପକ୍ଷରୁ ଶାଖା କାର୍ଯ୍ୟାଳୟଟିଏ ନଥିବାରୁ ଏଠାରେ ଷ୍ଟେଟ୍ ବ୍ୟାଙ୍କର ଶାଖା କାର୍ଯ୍ୟାଳୟ ଖୋଲିବା ନିମନ୍ତେ ସ୍ଥାନୀୟ ହିତାଧିକାରୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳ ଦୁରବସ୍ଥା ପ୍ରତି ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ପ୍ରାୟ ରାତ୍ର ଭିତରେ 30-35 ଗାଡ଼ି ଏପଟ ସେପଟ ଯା ଆସ କରୁଛି, ମାନେ ବସ୍ ଗାଡ଼ି, ବସ୍ ଗୁଡ଼ାକ। ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି। ଏଇଠି ଶୌଚାଳୟର କୌଣସି ବ୍ୟବସ୍ଥା ନାହିଁ, ଯାତ୍ରୀ ବିଶ୍ରାମାଗାର ବି ଏଇଠି ନାହିଁ, ରାତ୍ରି ଆଲୋକ ବ୍ୟବସ୍ଥା ବି ନାହିଁ। କୌଣସି ଝିଅ ପିଲା ଗୋଟେ ଓହ୍ଲେଇଲେ ଯଦି ସିଏ କୁଆଡ଼େ ଏକ ଯିବ, ତଥାପି କୌଣସି ଜାଗା ବି ତାକୁ ସୁରକ୍ଷିତ ନୁହଁ। ତେଣୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଦୃଷ୍ଟି ଏଇ ଗୁମୁଡ଼ା ଛକ ଉପରେ ପଡ଼ୁନାହିଁ, ଯଦ୍ୱାରା ଏଇ ଅଞ୍ଚଳର ଅଧିବାସୀ ଏବଂ ଯାତ୍ରୀ ଯାହା ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ନ କହିଲେ ଭଲ। ଆଉ ଆପଣ ତ ନିଜ ଆଖିରେ ଦେଖୁଛନ୍ତି ଛକର ବ୍ୟବସ୍ଥା କ'ଣ ଅଛି। ଆଉ ଆଗକୁ ରଥଯାତ୍ରା ଅଛି। ରଥଯାତ୍ରାରେ ଆମର ରଥ ମାନେ ଜଗନ୍ନାଥ ମନ୍ଦିରଠୁ ଗୁଣ୍ଡିଚାବାଡ଼ି ପର୍ଯ୍ୟନ୍ତ ଆସିବାର ଅଛି ଯେ ରାସ୍ତାର ମଧ୍ୟ କୌଣସି ସୁବ୍ୟବସ୍ଥା ନାହିଁ।
ମେନ୍ ହେଲା ରାସ୍ତାଘାଟ ନାହିଁ। ତାପରେ ଦ୍ୱିତୀୟ ହେଉଛି ମେଡ଼ିକାଲ ଖଣ୍ଡ ସୁବିଧା ଆମର ନାହିଁ। ଆଉ ସବୁ ଥାଇକି ବି କିଛି ନଥାଇକି, ମାନେ କରେଣ୍ଟ ସବୁବେଳେ କରେଣ୍ଟ ଠିକ୍ ରହିପାରୁନି। ରାସ୍ତା ମେନ୍, ରାସ୍ତାଘାଟ ପାଇଁ ସମସ୍ୟା ବହୁତ। ରାସ୍ତାଘାଟ କହୁଛନ୍ତି। ମୁଁ ଫାୟାର ବାଲାକୁ, ଫାୟାର ଅଫିସରକୁ ଆଉ ପୋଲିସ ଷ୍ଟେସନ ବି କମ୍ପ୍ଲେନ୍ କରିଥିଲି। ତୁମେ ସବୁ ଲେଖିକି ଦିଅ, ଦେଲା ପରେ ଆମେ ଯେଉଁ ଡିଆର୍ଡି ମିଟିଂ ଦେବୁ, ମିଟିଂ ଦେଲା ପରେ ମେନ୍ ରାସ୍ତାଟା ହେଲେ ଦମକଳ ଫମକଳ ଯିବା ପାଇଁ ସୁବିଧା ବୋଲି ମୁଁ ବି ଜଣାଇଥିଲି ତାକୁ ଆଉ।
ଗୁମୁଡ଼ାରୁ ଉପଖଣ୍ଡ ପ୍ରତିନିଧି ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।